ନମସ୍କାର, ଜୟ ଜଗନ୍ନାଥ। Welcome to my channel Go Deepak. ଚାଲନ୍ତୁ, ଆମେ ଆଜି ବୈତରଣୀ ପାୱାର ହାଉସ୍ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମର ପାଣିକୋଇଲିରୁ ଯୋଡ଼ା ଜାତୀୟ ରାଜପଥ। ବର୍ତ୍ତମାନ ମୁଁ ଘଟଗାଁ ପଟୁ ଆସୁଛି। ଘଟଗାଁରୁ ଆପଣ ଆନନ୍ଦପୁର ଆସିଲା ବେଳକୁ ଯେଉଁଠି ଘଟଗାଁ ଘାଟି ସରିଛି, କୋଳିମାଟି ବଜାର, ଜଷ୍ଟ କୋଳିମାଟି ବଜାର ଟିକେ ପଛକୁ ଆପଣ ବାମ ହାତି ଗୋଟେ ରାସ୍ତା ଅଛି, ସେଠୁ ଦରଗୁଡିଶିଳା ବା ବୈତରଣୀ ପାୱାର ହାଉସ୍ ଦେଖିବାକୁ ଯାଇପାରିବେ। ଦେଖନ୍ତୁ, ଏଇଠୁ ଆପଣଙ୍କୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଏଇଠୁ ଆପଣ ଲେଫ୍ଟ ଟର୍ନ ନେବେ। ଲେଫ୍ଟ ଟର୍ନ ନେଲା ପରେ ଏଇଠାରୁ ପାୱାର ହାଉସ୍ର ଦୂରତା ମାତ୍ର 13 କିଲୋମିଟର। ମୁଁ ବି ଲୋକେସନ୍ ଦେଖିକି ଯାଉଛି। ଯଦି ଆପଣ ନ ପାଇବେ, ତାହେଲେ ଲୋକେସନ୍ ଦେଖିକି ଯାଇପାରିବେ। ଗୋଟାଏ ରାସ୍ତା, ଭଲ ରାସ୍ତା ଅଛି, କିଛି ଖରାପ ରାସ୍ତା ବି ଅଛି, ଖାଲ ଢିପ ରାସ୍ତା ବି ଅଛି। ଆପଣ ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍। ଚାଲନ୍ତୁ, ବର୍ତ୍ତମାନ ଆଗେ ପ୍ରଥମେ ଦରଗୁଡିଶିଳା ଯିବା, ତାପରେ ଆମେ ପାୱାର ହାଉସ୍ ଦେଖିବା ଏବଂ ସେଠି ତିଆରି ହେଇଥିବା ଡ୍ୟାମ୍ ଦେଖିବା। ଚାଲନ୍ତୁ।
ଦେଖିବା, ଯେଉଁଠିକି ଆପଣ କ୍ୟାମ୍ପ ଲଗାଇ ପାରିବେ। ଯଦି ଏଠି ରହିବାକୁ ଚାହୁଁଥିବେ, ତାହେଲେ ଏଠି କ୍ୟାମ୍ପ ଲଗାଇ ପାରିବେ। ମୁଁ ଦେଖୁଥିଲି ଲୋକେସନରେ ଆଉ ଅଳ୍ପ ବାଟ କ୍ୟାମ୍ପିଂ ସାଇଟ୍। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଦେଖନ୍ତୁ, ଇଏ ହେଉଛି ଆମ ବୈତରଣୀ ନଦୀର ଇଏ ଗୋଟେ ପିକନିକ୍ ସ୍ପଟ୍, ଦରଗୁଡିଶିଳା। ନାଁଟା ଟିକେ ପାଟିରେ ବସୁନି, ମାନେ ଠିକ୍ସେ କହିହେଉନି। ଦରଗୁଡିଶିଳା।
ଏ ଡ୍ୟାମ୍ଟା କେବେଠୁ ହେଲାଣି?
ହେଇଗଲାଣି 6-7 ବର୍ଷ, 7 ବର୍ଷ।
ତାହେଲେ 5-6 ବର୍ଷ ହେଲା ପାଣିଟା ଷ୍ଟକ୍ ରହୁଛି।
ହଁ, ଷ୍ଟକ୍ ରହିଛି।
ତା ପୂର୍ବରୁ ସାଡ଼େ ଯାଇକି ତା ମେନ୍ ନଈଟା କେଉଁଠି? ମାନେ ପ୍ରଥମ ଯେଉଁ ନାଳଟା ଯେଉଁ ଥିଲା, ମାନେ ବୈତରଣୀ।
ସେଇଟା।
ଏମିତି ଆସିଛି ନା?
ଏମିତି ଆସିଛି, ଏମିତି ଆସିଛି। ସେ ପାହାଡ଼ରେ ମାଡ଼ ହେଲା, ସେ ପାହାଡ଼ରେ ମାଡ଼ ହେଇକିରି ପୁରା।
ସେଇଠି ମାଡ଼ ହେଇକି ଇଆଡ଼େ ଆସିଛି। ହଁ, ବୈତରଣୀ। ଏଇଠି ସବୁ ପିକନିକ୍ ଫିକନିକ୍ କରିବାକୁ ନୂଆ ବର୍ଷରେ ଆସନ୍ତି।
ହଁ, ନୂଆ ବର୍ଷ ସବୁ ଏଇ ପଟେ। ଏ ପଡ଼ିଆ ସବୁ।
ସେପଟେ ଯେଉଁ ଲୋକ ଅଛନ୍ତି, ସେ କୋଉ ପଟେ ଯାଉଛନ୍ତି?
ସେପଟେ ତ କାରବାର
ଏଇ ଯେଉଁ ଲୋକ ସେଠି ପୁରା ଗାଁ ଅଛି ନା କ'ଣ?
ସେଇ ଗୋଟେ ଘର ରହିଛି।
ଏକୁଟିଆ?
ଏକୁଟିଆ ରହୁଛି, ଗାଁ ଅଛି ସେପଟେ ଅଛି।
ଏକୁଟିଆ ଯେଉଁ ଲୋକ ରହିଛି, ସେ ତାର ଗାଁଟା ସେ ପାହାଡ଼ ଭିତରେ ଅଛି।
ହଁ, ସେ ପାହାଡ଼।
ସେ ଲୋକ ଏଇ ଡ୍ୟାମ୍ ବାଟେ ଏମିତି ଯାଉଛନ୍ତି।
କାମ କାର୍ଯ୍ୟ ପଡ଼ିଲେ ତ ଆସୁଛି ପୁରା।
ସେପଟେ ଏମିତି ଆସିବେ ଆଉ ଡର ମାଡ଼ୁନି ତାକୁ?
ଅଛନ୍ତି, ଦି ଘର କେତେ ଅଛନ୍ତି।
2-3 ଘର ଅଛନ୍ତି ନା? ହଁ, ହଉ। ଗୁଡ଼ିଶିଳା ଗ୍ରାମ ପାଖରେ ଏଇ ଜାଗାର ନାଁ ହେଇଯାଇଛି ଦରଗୁଡିଶିଳା। ଦେଖନ୍ତୁ କିଭଳିଆ ଜାଗା। ଇଏ ବି ପାଣି ଆସେ, ପାଣି ବୋଧହୁଏ ଡ୍ୟାମ୍ ଗେଟ୍ ଖୋଲା ହେଇଛି, ଯାହାଫଳରେ କି ପାଣି କମିଯାଇଛି। ଦେଖନ୍ତୁ ଡ୍ୟାମ୍। ଆମେ ଏଠୁ ପୁଣି ଡ୍ୟାମ୍କୁ ଯିବା, ଦେଖିବା। ଠାକୁରାଣୀଙ୍କର ମୂର୍ତ୍ତି ଫୂର୍ତ୍ତି ଥିଲା ବୋଧେ। ଦେଖନ୍ତୁ, ଠାକୁରାଣୀଙ୍କର ମୂର୍ତ୍ତି ଥିଲା ବୋଧେ। କେତେ ଖାଲ ଆପଣ ଚିନ୍ତା କରନ୍ତୁ, ପଥରଟା ପଡ଼ିଲା, କେତେ ଖାଲ। ଦେଖନ୍ତୁ, ଇଏ ଏବେ 2020ରେ କମ୍ପ୍ଲିଟ୍ ହେଇଛି ଏ ଡ୍ୟାମ୍। ଏଇଟା ପାୱାର ପ୍ରୋଜେକ୍ଟ। ହେଲା ବୈତରଣୀ ନଦୀ ଉପରେ ହୋଇଛି ଯେଉଁ ପାୱାର ପ୍ରୋଜେକ୍ଟ। ମାନେ ବୈତରଣୀ ନଦୀରେ ବହୁତ ପିକନିକ୍ ସ୍ପଟ୍ ଅଛି। ଦେଖନ୍ତୁ, ଏଠି ଆପଣ ଦେଖିଲେ ଦରଗୁଡିଶିଳା, ତାପରେ ଟିକେ ଆଗକୁ ଗଲେ ଅବଶ୍ୟ ରାସ୍ତା 25-30 କିଲୋମିଟର ଡିଷ୍ଟାନ୍ସ ଭିତରେ ଆଗରେ ଭୀମକୁଣ୍ଡ।
ଦେଖନ୍ତୁ, ଏପଟେ ଗୋଟେ ପାହାଡ଼, ତା ସହିତ ସେପଟେ ଗୋଟେ ପାହାଡ଼, ଦୁଇଟାଙ୍କ ପାହାଡ଼ ମଝିରେ ବୈତରଣୀ ନଦୀ ଯାଇଛି। ତାରି ଉପରେ, ସେ ବୈତରଣୀ ନଈ ଉପରେ ଏଠି ଡ୍ୟାମ୍ କରାହେଇଛି ବା ବ୍ୟାରେଜ୍ କରାହେଇଛି। ଏଠି ପାଣିକି ଷ୍ଟକ୍ କରି ରଖାଯାଇଛି। ତାପରେ ଏଠି ପାୱାର ପ୍ରୋଜେକ୍ଟ ବି ଅଛି, ଡାଇନାମା ବସିଛି, ଏଠୁ କରେଣ୍ଟ ବି ବାହାରୁଛି। ପ୍ରୋହିବିଟେଡ଼ ଏରିଆ, ଭିତରକୁ କେହି ଯାଇପାରିବେନି। ଯିଏ ବି ଆସିବେ ଦେଖିବା ପାଇଁ, ଏଇଠି ଦେଖିବେ। ଚାଲନ୍ତୁ, ଆମେ ତାର ଅପୋଜିଟ୍ ସାଇଡ଼୍ଟା ଦେଖିବା। ଚାଲନ୍ତୁ, ଆମେ ବର୍ତ୍ତମାନ ପାୱାର ପ୍ରୋଜେକ୍ଟ ଯିବା। କେନ୍ଦୁଝର ଜିଲ୍ଲାରେ ଯେଉଁ ଅଛି ପାୱାର ପ୍ରୋଜେକ୍ଟ ଦେଖିବା। ଦେଖନ୍ତୁ, ଇଏ ହେଉଛି ପାୱାର ହାଉସ୍। ଏଇଠୁ ଆମର କରେଣ୍ଟଟା ଆନନ୍ଦପୁର ଯାଉଛି, ଶାଳପଡ଼ା ଷ୍ଟ୍ରକ୍ଚର ସେଠିକି ଯାଉଛି। ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ, ତାପରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ, ରେଙ୍ଗାଲି ଜଳବିଦ୍ୟୁତ ପ୍ରକଳ୍ପ, ତାପରେ ଦେଖନ୍ତୁ, ଇଏ ହେଉଛି ଆମର ବୈତରଣୀ ଉପରେ ନିର୍ମିତ ଇଏ ବୈତରଣୀ ଜଳବିଦ୍ୟୁତ ପ୍ରକଳ୍ପ। ଏଇଠୁ ଆମର କେନ୍ଦୁଝର ଜିଲ୍ଲାର ଅଧା ଅଞ୍ଚଳକୁ ଏଇଠୁ କରେଣ୍ଟ ଯୋଗା ହେଉଛି।
ଆମର କେନ୍ଦୁଝର ଜିଲ୍ଲାରେ ଥିବା ଡ୍ୟାମ୍ଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତା ସହିତ ଇଏ ହେଉଛି କେନ୍ଦୁଝର ଜିଲ୍ଲାର ପ୍ରଥମ ଜଳ ବିଦ୍ୟୁତ ପ୍ରକଳ୍ପ। ଆନନ୍ଦପୁର ଅଞ୍ଚଳକୁ ଏଠୁ ଇଲେକ୍ଟ୍ରି ଯୋଗାଯାଉଛି। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।